ତୁରନ୍ତ ଭାରତ ସହିତ ସମ୍ପର୍କ ସୁଧାର। 19 ଜଣ ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏପରି ଚିଠି ଲେଖିଛନ୍ତି। ଭାରତ ସହିତ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଏବଂ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ପହଞ୍ଚାଇଛି। ଆମେରିକୀୟ ଉପଭୋକ୍ତାଙ୍କର ମୂଲ୍ୟ ବୃଦ୍ଧି ଏବଂ ସରବରାହ ଶୃଙ୍ଖଳା ଭାଙ୍ଗୁଛି। ସେମାନେ ଟ୍ରମ୍ପଙ୍କୁ ଏହି ଅନ୍ୟାୟଯୁକ୍ତ ଟାରିଫ ଉଚ୍ଛେଦ କରି ସମ୍ପର୍କ ସୁଧାରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଭାରତ ଆମେରିକା ବାଣିଜ୍ୟ ଭାଗିଦାରୀର ନିର୍ଭରତା ଉପରେ ପ୍ରଭାବ ପକାଇବ ବୋଲି ଚିଠିରେ ଉଲ୍ଲେଖ ହୋଇଛି। 19 ଜଣ ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ତୁରନ୍ତ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଏବଂ ରୁଷଠାରୁ ତେଲ କିଣୁଥିବାରୁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ ବେଶ୍ ବିଗିଡ଼ି ସାରିଲାଣି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ପହଞ୍ଚାଇଛି। ଆମେରିକୀୟ ଉପଭୋକ୍ତାଙ୍କର ମୂଲ୍ୟ ବୃଦ୍ଧି ଏବଂ ସରବରାହ ଶୃଙ୍ଖଳା ବି ଭାଙ୍ଗୁଛି। ତେଣୁ 19 ଜଣ ଆମେରିକୀୟ ସାଂସଦ ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଅନ୍ୟାୟଯୁକ୍ତ ଟାରିଫ ଉଚ୍ଛେଦ କରି ଭାରତ ଆମେରିକା ଭିତରେ ସମ୍ପର୍କ ସୁଧାରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ଆମେରିକୀୟ ସାଂସଦଙ୍କର ଇଏ ଚିଠି। ତୁରନ୍ତ ଭାରତ ସହିତ ସମ୍ପର୍କ ସୁଧାର, ଭାରତ ଉପରେ ଟାରିଫ ଲଗାଯିବାକୁ ନେଇ ନାପସନ୍ଦ କରିଛନ୍ତି। ଟ୍ରମ୍ପଙ୍କ ଏ ଟାରିଫକୁ ନାପସନ୍ଦ କରିଛନ୍ତି ଆମେରିକୀୟ ସାଂସଦ। ଏହାକୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଚିଠିରେ ପରାମର୍ଶ ମଧ୍ୟ ଦିଆଯାଇଛି। ଦୁଇ ଦେଶ ମଧ୍ୟ ସମ୍ପର୍କରେ ଫାଟ ପ୍ରଭାବ ପକାଇପାରେ, ବାଣିଜ୍ୟ କାରବାର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଟ୍ରମ୍ପଙ୍କ ଟାରିଫ ପରେ ଭାରତ ଏବଂ ଆମେରିକା ଦୁଇ ଦେଶ ଭିତରେ ସମ୍ପର୍କ ବିଗିଡ଼ିଛି, ବ୍ୟବସାୟିକ ସମ୍ପର୍କ ବି ଖରାପ ହୋଇଛି। ତେଣୁକରି ତୁରନ୍ତ ଏହି ଟାରିଫ ହଟାଇବା ପାଇଁ ଏବଂ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ପରାମର୍ଶ ଦେଇଛନ୍ତି 19 ଜଣ ଆମେରିକୀୟ ସାଂସଦ।